ନମସ୍କାର, ମୁଁ ଆପଣମାନଙ୍କ ନମିତା ଆପଣମାନଙ୍କ ସହିତ ଆଜି ସେୟାର କରିବି ସାହି ପନିର। ଆମର ଗୋଟେ ନୂତନ ପ୍ରଣାଳୀର ଇଏ ଡିଶ୍ଟା। ଏଥିରେ ଆମର ହୋମ୍ ମେଡ଼୍ ବଟର୍ ଦିଆହେବ ଆଉ କ୍ଷୀରରେ ଏଇଟା ତିଆରି ହେବ। ଆପଣମାନେ ପ୍ଲିଜ୍ ନିଶ୍ଚୟ ଟ୍ରାଏ କରନ୍ତୁ, ତାପରେ ଆପଣମାନେ ଜାଣିବେ ତା'ର ଟେଷ୍ଟ। ପନିରକୁ ଆମେ ଛାଣିକିରି ରଖିଦେବା। ତାପରେ ସେଇ କଡ଼େଇରେ ଯାହା ତେଲ ବଳିଥିଲା, ସେଇ ତେଲରେ ଆମେ ସାହି ପନିର ପ୍ରସ୍ତୁତ କରିବା। କାଜୁ କିସମିସ୍ ବି ଛାଣିକି ରଖିଦେଇଛି। ତାପରେ ଦେଖନ୍ତୁ, କ୍ଷୀର, ଏଇଟା ପିଆଜ ଟମାଟୋ ଭଜା ହେଇକିରି ପେଷ୍ଟ ହେଇଛି। ଟିକେ ଭାଜିଦେବେ, ତାପରେ ତାକୁ ପେଷ୍ଟ କରିବେ। ଚାରମଗଜ, କାଜୁ, ପୋସ୍ତକ ପେଷ୍ଟ ହେଇଛି। ଏଇଟା ହେଉଛି ବଟର୍, ଆମର ହ୍ୟାଣ୍ଡମେଡ଼୍ ବଟର୍ ଆଉ କ୍ରିମ୍। ଏଥିରେ ଆମର ସାହି ପନିର ରେଡ଼ି ହେବ। ସେଇ କଡ଼େଇରେ ଯେଉଁ ତେଲ ବଳିଥିଲା, କାଜୁ କିସମିସ୍ ଆଉ ଭାଜିଥିଲି ପନିର, ସେଇଥିରେ ସେଇ ତେଲରେ ଆମେ ତିଆରି କରିବା। ତେଜପତ୍ର ପକାଉଛି। ତାପରେ କିଛି ଗୋଟା ଗରମ ମସଲା ଦେବା, ଡାଲଚିନି, ଗୁଜୁରାତି, ଆଉ କିଛି ଦିଆହେବନି। ଟିକେ ଡାଲଚିନି, ଟିକେ ଗୁଜୁରାତି ଆମେ ପକାଇଲେ। ଟିକେ ହେଇଗଲା ପରେ ଆମେ ସେଥିରେ ଦେବା ଟମାଟୋ ଆଉ ପିଆଜଟା ଯେଉଁ ପେଷ୍ଟ ହେଇକିରି ରହିଛି। ଅଳ୍ପ ଟିକେ ଭଜା ହେବ, ବେଶୀ ଭଜା ହେବନି। ଅଳ୍ପ ଟିକେ ଭଜା ହେଇକିରି ପେଷ୍ଟ ହେବ। ସେଇଟା କଞ୍ଚାରେ ହୁଏନି। ଟିକେ ଭାଜିଦେବେ, ଟିକେ ଅଳ୍ପ ତେଲ ଦେଇ ତାପରେ ପେଷ୍ଟ ହେବ, ପୁରା ସ୍ମୁଥ୍ ପେଷ୍ଟ ହେବ। ତାପରେ ସେଇଟା ଦେଇଦେବା। ଦେଇକିରି ଟିକେ ଆମେ ମସଲାଟା କଷିବା। ସେଇଟା ତ ଭଜା ହେଇଛି, ବେଶୀ କଷିବା ଦରକାର ପଡ଼ିବନି। ଆମ ବହୁତ ଅଳ୍ପ ଟାଇମ୍ରେ ସେଇଟା ହେଇଯିବ। ଆମେ ଟିକେ ଲୁଣ ଦେବା। ଲୁଣ ଦେଇ ମସଲାଟାକୁ ଆଉ ଟିକେ ଗୋଳେଇ ଦେବା। ତାପରେ ମସଲାଟା ଟିକେ କଷି ହେଉ ତ ତାପରେ ଆସ୍ତେ ଆସ୍ତେ ସେଥିରେ ସବୁ ମସଲା ଆମେ ଆଡ଼୍ କରିବା। ଆପଣ ଏମିତି ଥରେ କରିକି ଦେଖନ୍ତୁ। ଏଥିରେ କ୍ଷୀରରେ ପ୍ରସ୍ତୁତ ହେଉଛି। ଟିକେ ଲଙ୍କା ଗୁଣ୍ଡ ଦିଆହେଲା। ଏଇଟା ହେଉଛି ଖାଲି ଲଙ୍କା ଗୁଣ୍ଡ ରାଗ ପାଇଁ। ତାପରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ବି ଦେବା। ତାପରେ ଆମେ କିଚେନ୍ କିଙ୍ଗ ମସଲା ଦେବା। କିଚେନ୍ କିଙ୍ଗ ମସଲା ଯେଉଁ, ସେଇଥିରୁ ମୁଁ ଟିକେ ଦେଉଛି। ଦେଖନ୍ତୁ, ଗୋଟେ ଚାମଚ, ଫୁଲ୍ ଚାମଚ କିଚେନ୍ କିଙ୍ଗ ମସଲା। ଆମେ ଲାଲ ଲଙ୍କା ଗୁଣ୍ଡ ଦେଇଛେ, ଯେଉଁଟା ଆମର ରାଗ ଗୁଣ୍ଡ। ଏଇଟା କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଆମେ ଦେଲେ, ଏଇଟା କଲର୍ ପାଇଁ ଆଉ ତା'ର ଭଲ ଟେଷ୍ଟ ବି ଆସିବ। ଦେଇ ଆମେ ଗୋଳେଇ ଦେଲେ। ଏଥିରେ ରସୁଣ ଦିଆହେବନି କି ଅଦା ଦିଆହେବନି, କୌଣସି ଧନିଆ ଜିରା ଗୁଣ୍ଡ ଦିଆହେବନି। କେବଳ ଆମର ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଆମର କିଚେନ୍ କିଙ୍ଗ ମସଲା ଆଉ କ୍ଷୀରରେ ପ୍ରସ୍ତୁତ ହେବ। ମସଲାଟା ଭଲକିରି ଗୋଳେଇକିରି ମିଶାଇଦେବା। ଭଲକିରି ମିଶିଗଲା ପରେ ସେଥିରେ ପୁଣି ଆମେ କାଜୁ, ଚାରମଗଜ ଆଉ ପୋସ୍ତକ ଯେଉଁ ପେଷ୍ଟ କରି ରଖିଛେ, ସେଇଟା ଦେଇକି ଟିକେ ପୁଣି ମିଶାଇବା। ସେଇଟା ଗରମ ପାଣିରେ ପଡ଼ିକିରି ପେଷ୍ଟ ହେଇଛି। ପୁରା କଞ୍ଚା କଲେ ତା'ର ଟେଷ୍ଟ ବା ଆସିବନି। ଆଗ ଟିକେ ପକାଇଦେବେ, ଭିଜିଗଲା ପରେ ସେ ପାଣିଟା ଫୋପାଡ଼ି ଦେବେ, ତାପରେ ତାକୁ ଭଲ ପାଣି ଦେଇ ପେଷ୍ଟ କରିବେ। ସେଇ ପେଷ୍ଟଟା ଆମେ ଏଥିରେ ଆଡ଼୍ କରି ମିଶାଇଦେବା। ଭଲ କରି ମିଶିଯାଉ ଟିକେ। ଦେଖନ୍ତୁ, ଏଥିରେ ବଢ଼ିଆ କରି ମିଶାଇଦେବା ଆମେ, ଯେମିତି ସୁନ୍ଦର ଭାବରେ ମସଲାଟା ହେଇଯାଉଛି। ତାପରେ ସେଥିରେ ଆମେ ମିଶାଇଦେବା। ଏଇଟା ମିଶିଗଲା ପରେ ଆମେ ତାକୁ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ତା ଦେହରେ ଆମେ ବଟର୍ ଦେବା। ବଟର୍ ମାନେ ଏଇଟା ହୋମମେଡ଼୍ ବଟର୍, ଯେଉଁଟା ଆମେ ବଟର୍ ଆଉ କ୍ଷୀର ୟୁଜ୍ କରୁଛେ। ଆମେ ହୋମମେଡ଼୍ର ବଟର୍ ଦେବା। ଦେଲେ ସେଇଟା ବଢ଼ିଆ ଟେଷ୍ଟ ଆସିବ, ତା'ର ବାସ୍ନା ବି ବଢ଼ିଆ ଆସିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି, କେତେ ବଢ଼ିଆ ବଟର୍ଟା ଆମର। ଆମେ ସେ କିଣା ବଟର୍ ଅପେକ୍ଷା ହୋମମେଡ଼୍ ବଟର୍ ଦେଲେ ଏ ତରକାରୀଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ବଢ଼ିଆ ବାସ୍ନା ଆସିବ। ରୋଷେଇ କଲାବେଳେ ଆପଣ ଜାଣିପାରିବେ ତା'ର ବାସ୍ନାରୁ କେତେ ବଢ଼ିଆ କଲର୍ ଆସୁଛି। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍। ଭଲକି ଟିକେ ଆମେ ମିଶାଇଦେବା। ମିଶାଇ ଦେଲା ପରେ ବହୁତ କମ୍ ଆଞ୍ଚରେ ଆମେ ଏଇଟା କରିବା। ଆମେ ଜମା ହାଇରେ ଦେବା ନାହିଁ, ମିଡ଼ିୟମ୍ ଠାରୁ ଆହୁରି କମ୍ ଦେବା। ସ୍ଲିମ୍ରେ ଦେଇକରି ଆମେ ଏଇଟା ଆସ୍ତେ ଆସ୍ତେ ମିଶାଇବା। ମିଶାଇ ଟିକେ ଘୋଡ଼େଇ ଦେଲେ, ପୁରା ସ୍ଲିମ୍ରେ ଆମେ ଗ୍ୟାସ୍ଟା ଜଳାଇବା। ଆମେ ଘୋଡ଼େଇ ଦେଲେ 2 ମିନିଟ୍ ପରେ ତାପରେ ଦେଖିଲେ ତେଲ ବାହାରି ଆସିଲାଣି, ମସଲା ହେଇ ଆସିଲାଣି। କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ଆମେ ବହୁତ କମ୍ ତେଲରେ କରିଛେ। ଆପଣମାନେ ଦେଖୁଥିବେ ମୁଁ କେତେ କମ୍ ତେଲରେ ଫାଷ୍ଟରୁ ଆରମ୍ଭ କରିଛି। ବହୁତ କମ୍ ତେଲରେ ଆଉ ଘର ଜିନିଷରେ ରୋଷେଇ ହେଉଛି। ବହୁତ ବଢ଼ିଆ ଆଇଟମ୍। ପାଣି ଦିଆହେବନି, କ୍ଷୀରରେ ହେବ। କେତେ ଟେଷ୍ଟି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ତେଲ କିଛି ନାହିଁ, ବହୁତ କମ୍ରେ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବରେ ହେଇଯାଉଛି, କେତେ କେମିତି କଡ଼େଇରୁ ଛାଡ଼ି ଯାଉଛି, ଯେଉଁଟାକି ଆମର ହେଇଗଲାଣି। ତାପରେ ଆମେ ଏଥିରେ ଆମର ଯେଉଁ ଭାଜିକିରି ପନିର ଆମେ ପାଣିରେ ପକାଇ ବତୁରେଇକି ରଖିଛେ, କାରଣ ଶୁଖିଲା ରଖିଲେ ପନିରଟା ହାର୍ଡ଼ ହେବ। ଆମେ ପନିର ଛାଣିଲା ପରେ ଏମିତି ପାଣିରେ ପକାଇ ତାକୁ ରଖିବା।
ତାପରେ ସେ ପନିରଟା ଆମେ ଆଡ଼୍ କରିବା। ଆପଣଙ୍କର ଦରକାର ହେଲେ ଆପଣ ସେ ପାଣିଟା ବି ଆଡ଼୍ କରିପାରିବେ, ନ ଦରକାର ହେଲେ ବି ଆପଣ ଆଡ଼୍ ନ କରିବେ, ଖାଲି କ୍ଷୀରରେ ଯଦି କରିବେ, ନହେଲେ ସେ ପାଣିଟା ବି ଆଡ଼୍ କଲେ ହେବ। ପନିରଟା ଆମେ ଭଲକରି ମିଶାଇଦେବା। ତାପରେ ଦେଖନ୍ତୁ, କ୍ଷୀର ଦେବା। ପାଣି ଜାଗାରେ ଆମେ କ୍ଷୀର ଦେଉଛେ। ଆପଣଙ୍କର ଯଦି ଆଉ ଦରକାର, ଗ୍ରେଭି ଦରକାର, ତାହେଲେ ଆପଣ ସେ ପନିର ବତୁରେଇଥିଲେ ଯେଉଁ ପାଣିଟା, ସେଇଟା ବି ଆପଣ ୟୁଜ୍ କରିପାରିବେ। ଭଲକରି ମିଶାଇଦେବା। କ୍ଷୀରରେ କେବଳ ହେଉଛି, ବଢ଼ିଆ ସ୍ମେଲ୍ ଆସିଲାଣି। ଆପଣମାନେ କଲେ ଆପଣମାନେ ଜାଣିପାରିବେ, ଆପଣମାନେ କିଚେନ୍ ପୁରା କେତେ ସୁନ୍ଦର ବାସ୍ନାରେ ମହକି ଉଠିବ। ଏମିତି ମିଶିଗଲା ପରେ ଆମେ ସେଥିରେ ଆମର ଭାଜିକିରି ରଖିଥିବା, ଆଗରୁ ପ୍ରଥମେ ରଖିଥିଲେ, ପନିର ଛାଣିକି ରଖିଥିଲେ, କାଜୁ କିସମିସ୍ ବି ଛାଣିକି ରଖିଥିଲେ, ସେଇ କାଜୁ କିସମିସଟା ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, କାଜୁ କିସମିସ୍, ଏଇଟା କିସମିସଟା ମୋର ହୋମମେଡ଼୍ କିସମିସ୍, ଆପଣମାନେ ଜାଣିଥିବେ ମୁଁ ଦେଇଛି ହୋମମେଡ଼୍ କିସମିସ୍ ଆଉ କାଜୁ। ଏଇଟା ମିଶାଇ ଦେଲେ ଆମେ ଟିକେ ଏଇଟା ବଢ଼ିଆ ଟେଷ୍ଟ ଆସିବ। କିସମିସଟା ପକାଇଲେ ତରକାରୀର ଟେଷ୍ଟଟା ଗୋଟେ ଖାଇଲା ବେଳକୁ ଗ୍ରେଭିଟା ବଢ଼ିଆ ସୁନ୍ଦର ଟେଷ୍ଟ ଆସିବ। ତାପରେ ଆମେ ତାକୁ ଘୋଡ଼େଇ ଦେଲେ ଟିକେ 2 ମିନିଟ୍ ରଖିଦେବା। 2 ମିନିଟ୍ ପରେ କାଢ଼ିଲେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆଉ କେତେ ସୁନ୍ଦର ଡିଶ୍ଟା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖିଲେ ଇଚ୍ଛା ହେଉଛି ଖାଇବା ପାଇଁ। ତାପରେ ଆମେ ଏଥିରେ ଆଡ଼୍ କରିବା ମେଥି ପାଉଡ଼ର, କସୁରୀ ମେଥି ପାଉଡ଼ର। ତାପରେ କିଛି ଗରମ ମସଲା ଆମେ ଦେବା। ଗରମ ମସଲା, ଗୋଟା ଗରମ ମସଲା ଦେଇଛେ, ତାପରେ ଆଉ ଟିକେ ଆମେ ଗରମ ମସଲା ଲାଷ୍ଟକୁ ଦେବା। ତାପରେ ଆମେ ଯେଉଁ କ୍ରିମ୍ଟା ରଖିଥିଲେ, ଆମେ ବଟରଟା ଦେଇଥିଲେ, କ୍ରିମ୍ଟା ରଖିଥିଲେ, ଆମେ ସେ କ୍ରିମ୍ ବି ତା ଦେହରେ ଆଡ଼୍ କରିବା। ଏଇଟା ମିଶାଇଦେବା ଟିକେ। ମିଶିଗଲା ପରେ ତାପରେ ଆମେ ସେଥିରେ କ୍ରିମ୍ ଆଡ଼୍ କରିକି ଦେଖିବେ। ଦେଖନ୍ତୁ, କ୍ରିମ୍ଟା ମୁଁ ଆଡ଼୍ କରିଦେଲି। ତାପରେ ତାକୁ ଭଲକରି ଗୋଳେଇ ଦେବା। ଗୋଳେଇ ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆହୁରି ଆସିଗଲା। କ୍ରିମ୍ ଆଡ଼୍ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। କେବଳ ସୁନ୍ଦର ଦେଖାଗଲେ ହେବନି, ତା'ର ଟେଷ୍ଟ ବି କେତେ ସୁନ୍ଦର ଆସିବ, ଆପଣମାନଙ୍କ ପାଟିରୁ ଛାଡ଼ିବନି। ଆଉ ଆପଣମାନେ ଖାଇଲେ ଆଙ୍ଗୁଠି ଚାଟିବେ, ଚାଟି ଖାଇବେ। ଦେଖନ୍ତୁ, ଆମେ ଏବେ ପ୍ଲେଟ୍ରେ ବାଢ଼ିଦେଲେ, ସର୍ଭ କରିଦେଲେ। ଆପଣମାନେ ଏମିତି କରନ୍ତୁ, ଖାଆନ୍ତୁ। ଆଉ ଯଦି ଭଲ ଲାଗିଲା କମେଣ୍ଟରେ ଲେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।